କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ଆନ୍ଧ୍ରର ଓଡ଼ିଶା ଜମି ଦଖଲ ଷଡଯନ୍ତ୍ର ଫସର ଫାଟିଛି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଆନ୍ଧ୍ର ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ବନ୍ଧୁଗାଁ ସୀମାନ୍ତ କାପଲଡ଼ା ଗାଁର ସରକାରୀ ଏବଂ ବେସରକାରୀ ଗୋଚର ଜମିକୁ ଆନ୍ଧ୍ର ଅଧିକାରୀ ଦଖଲରେ ନେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଏବଂ ତହସିଲଦାର ସଦାଶିବ ଭତ୍ରା ଏସବୁ ଜମିରେ ନାଲି ପତାକା ପୋତିଛନ୍ତି। ଗିରଫ ଭୟରେ ଆନ୍ଧ୍ର ଅଧିକାରୀ ଏ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ତେବେ ଆଜି ପ୍ରଶାସନିକ ଅଧିକାରୀମାନେ ପୋଲିସ ଉପସ୍ଥିତିରେ ଜମିର ମାପଚୁପ କରିବେ।
This is totally government project, central government, state government sponsored project. You go and ask the horticulture department. We are helping the farmers by supporting them. All people are fleeing away. They are going. పనులు లేక, డబ్బు లేక, తిండి లేక వెళ్ళిపోతున్న ఫార్మర్స్కి oil palm gives 360 days employment, 360 days, rainfall increases, పర్యావరణ protection, everything is good for the area.
ମୁଁ ତ ନିଶ୍ଚୟ କହିବି, ଏଇଟା ଗୋଟେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଚାଲ। ଆଉ ଯଦି ଚାଷ କରିବାର ହିଁ ଥିଲା, ସିଏ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଇଥାନ୍ତେ, ଯାହା ଲିଗାଲି ଯିବା କଥା ସେମିତି ଯାଇଥାନ୍ତେ। ଯେଉଁ ଯଦି ବା ଇଣ୍ଡଷ୍ଟ୍ରି, ମିନି ଇଣ୍ଡଷ୍ଟ୍ରି ବସିବାକୁ ଚାହୁଁଛନ୍ତି, ସିଏ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବା ଆମ ତହସିଲଦାରଙ୍କୁ କି ଆମ କଲେକ୍ଟରଙ୍କୁ ପରମିସନ୍ ମାଗିକି ଯାଇଥାନ୍ତେ। ଏଇଟା ଏକ ଚାଲ ସାର୍, ଆମ ଓଡ଼ିଶାକୁ ଆନ୍ଧ୍ରରେ ମିଶାଇବା ପାଇଁ ଗୋଟେ ଚାଲ କରୁଛନ୍ତି। ଚାଷୀମାନଙ୍କୁ ହତିଆର କରିକି, ମାନେ ଚାଷୀମାନଙ୍କୁ ନିଶାନା ଲଗେଇକି ଆମର ଓଡ଼ିଶା ଟାର୍ଗେଟ, ଓଡ଼ିଶା ସରକାରକୁ ଆନ୍ଧ୍ର ସରକାର ଟାର୍ଗେଟ କରିବା ପାଇଁ ଚାହୁଁଛି।
ଲେଖିଛି, ମୁଁ ରେଞ୍ଜରକୁ ଲେଖିଛି, କପି ମଧ୍ୟ ଡିଏଫ୍ଙ୍କୁ ମଧ୍ୟ ମୁଁ ଦେଇଛି ଯେ ଏଇ ଯେଉଁ ଗଛ ଯେତିକି କଟାଯାଇଛି ତାର ପ୍ରପର ଆସେସମେଣ୍ଟ କରାଯାଉ, ଆଉ ସେ ଆସେଟ୍ ମାନେ ପରମିସନ୍ ପ୍ରକୃତରେ ସେମାନେ ନେଇଛନ୍ତି କି ନାହିଁ। ଯଦି ନିଆ ନଗଲେ ମଧ୍ୟ କେତେ ଜଙ୍ଗଲ ସେ ନଷ୍ଟ କରୁଛନ୍ତି, ଆସେସମେଣ୍ଟ ଯାହା ସେମାନେ ଆସେସମେଣ୍ଟ ଦେଲେ ସେ ଅନୁସାରେ ଯେତିକି ଲୋକ ଏଇଠି ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ନାଁରେ ଆମେ ଫାଇନ୍ ଆଦାୟ କରିବୁ।
ସାର୍, କିଛି ମେସିନ୍ ଫେସିନ୍ ଜବତ ହେଇଛି ସାର୍ ବା ରେଡ୍
ହଁ, ମୁଁ ଗୋଟେ ଦେଖିଲି, ଗୋଟେ ଜେସିବି ଅଛି। ଜେସିବି ମଧ୍ୟ ମୁଁ ତାକୁ ସିଜ୍ କରିଛି। ଆଉ ମୁଁ ଆଜି ପୋଲିସକୁ ମଧ୍ୟ ମୁଁ ଇଣ୍ଟିମେଟ୍ କରିଛି। ପୋଲିସ ଏବେ ଆସିବେ, ସେଇଟା ପୋଲିସ ଷ୍ଟେସନ ନେଇକି ରଖାହେବ।
ରେଡ୍ ଫ୍ଲାଗ କିଛି ଦେବେ?
ହଁ, ଦେବୁ।
କ'ଣ ଦେବେ?
ଆମେ ରେଡ୍ ଫ୍ଲାଗ ଦେବୁ, ଯେହେତୁ ଏଇଟା ଆମର ସରକାର ଜମି, କୌଣସି ଲୋକ ଏଇ ଭିତରେ ପଶି ପାରିବେନି।